ମା ସୁଭଦ୍ରା କି ଜୟ ଶ୍ରୀରାମ।
ଆରେ, ଭଲ ଗୀତଟା ବଜାଉନ।
ମାଡ଼ି ଚାଲ।
ହ୍ୟାଲୋ ସାଙ୍ଗମାନେ, ଫାଇନାଲ ଆମେ ଆଜି ପହଞ୍ଚି ଗଲୁ ବିଶ୍ୱନାଥ ମୁଣ୍ଡିଆ। ଆଉ ପୁରା ବଢିଆ ପ୍ଲେସ୍, ଆଉ ବଢିଆ ବି ଲାଗୁଛି, ଭଲ କୁଲକୁଲିତ ବି ଲାଗୁଛି, ମାଇଣ୍ଡ ପୁରା ଫ୍ରେଶ। ଆଉ ଚାଲନ୍ତୁ ଦେଖିବା, ଆମର ସବୁ ଛୋଟ ପିଲା ସବୁ ଆସିଛନ୍ତି।
ଆଚ୍ଛା।
ଆଉ କେମିତି କଣ ସେ ସବୁ ମଜା କରନ୍ତି, ଚାଲନ୍ତୁ ଆମେ ଦେଖିବା।
କହିଲେ ଚୋରି ହେଇଯିବ।
କଣ ହାତେ କଣ କହିବ, ଆଜି ବିଶ୍ୱନାଥ ମୁଣ୍ଡିଆ କେମିତି କଣ ଲାଗୁଛି?
ବିଶ୍ୱନାଥ ମୁଣ୍ଡିଆ ଆସିକି ବହୁ ଖୁସି ଲାଗୁଛି। ଆଉ ଏତିକି ଦୁଃଖ ଲାଗୁଛି ଯେ ଆମେ ପୁରୀ ପିଲା ହେଇକିରି ଆମ ସାଥିରେ ଏଠା ଲୋକ ଆମ ସାଥିରେ ଚିଟିଂ କରିଦେଲେ, ଯାହାକି ଆମେ ପରିବେଶର ରାସ୍ତା ବାଟ କିଛି ଜାଣିପାରୁନୁ। ବଣ ଜଙ୍ଗଲରେ ବସିଛୁ, ଛୋଟ ଛୋଟ ଛୁଆଙ୍କୁ ନେଇକି ଆସିଛୁ। କେମିତି ଏ ଜାଗାର ପାରି ହବୁ ସେଇ କଥା ହିଁ ଭାବୁଛୁ। ମୁଣ୍ଡରେ ବହୁତ ଟେନସନ। ଚନ୍ଦନ ଆଉ ଅନେକ ଅନେକ ଆମ ବଡ ବଡ ଭାଇମାନେ ଅଛନ୍ତି। ଆଉ ଯୋଡ଼େ ବି ଶୁଆ ସାରି ଆଇଲଣି।
ଆଇଲେଣି। ଏଇ ଫାଇନାଲ ଆମର ଏବେ ବିଶ୍ୱନାଥ ମୁଣ୍ଡିଆ ପାଖରେ ଆମ ବସ୍, ପିକନିକ ବସ୍ ଅଟକି ଯାଇଛି। ହାତୀ କଣ କରେ, ଡ୍ରାଇଭର ଭାଇ ପୁରା ଡରୁଛନ୍ତି, କଣ ପାଇଁ?
ସିଏ ଭାବି ପାରୁନାହାନ୍ତି ଆମେ ତାଙ୍କ ପାଖରେ 10 ଟଙ୍କା ଅଛି ବୋଲି। ନା ନା ନା, ସେମିତି ଟେକା ଟେକି ନୁହେଁ ନା, ସେ ବସ ଲଗେଇଛି।
ସାର୍
कौन सा?
ତମେ ଯୋଉ ଗାଡିରେ ବସିକି ଯୋଉ ଆମକୁ ଯୋଉ ଦିଗ ପରିବର୍ତ୍ତନ କରଉଥିଲ।
ମୁଁ ବଇଥିଲି ନବୀନଙ୍କ ସାଙ୍ଗରେ।
ସାଙ୍ଗମାନେ, ଆମେ ଫାଇନାଲି ଏବେ ବିଶ୍ୱନାଥ ମୁଣ୍ଡିଆ ପାଖରେ ପହଞ୍ଚି ଗଲୁ। କଣ କହିବେ, କୋଉ
We are very excited, very happy to visit the Vishwanath temple.
ବୋପାଲୋ।
The children are sitting on the bus. ଆଉ କିଛି କହିପାରିବନି, ବୁଲିକିରି ଆସୁ, ତାପରେ ଦେଖା ହବ।
ତାପରେ ଦେଖା।
ମାଡ଼ି ଚାଲ।
କାଳି କଣ କହିବ?
ବହୁତ କସରତ ପରେ ଆମେ ଆଜି ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ଯାଇଛୁ। ବହୁତ ମେହନତ ହେଇଛି, ବହୁତ କଷ୍ଟ ଲାଗୁଛି, ବହୁତ ଟେନସନ, ଗଳି କନ୍ଦି ଛନ୍ଦି ଦେଇକି ଆମେ ଆଇଛୁ, ଫାଇନାଲ ପଶି ଯାଇଛୁ।
ପିଲାମାନେ ସବୁ ହାଇ କରିଦବ। କନାଇ ସାଙ୍ଗରେ କିଏ କିଏ ଯିବେ ଆସନ୍ତୁ ଷ୍ଟାଡିୟମ ଭିତରକୁ। ପିଲାମାନେ ସବୁ ଜୟ ଜଗନ୍ନାଥ।
ମାଡ଼ି ଚାଲ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପାହାଡ ଚଢିବାରେ ବ୍ୟସ୍ତ। ଆଉ ଏମାନେ ସବୁ ଆସୁଛନ୍ତି।
କଣ କହିଲୁ? ଆମ ଗୋଟେ କଣ ଲାୟନ କି ଲାୟନ କି ଆସିବି ଆସିବି।
ଆସିବି, ଆରେ ଆସିବି ପଚାଟି।
ଆମର ଏ ତିନିଟା, ଆମର ଦି ବ୍ଲଗର ଗ୍ରୁପ।
ଓ ଦେଖିଦେରେ ଭାଇମାନେ, କେମିତି ପ୍ଲେସ୍ ହେଇଛି ଦେଖ। ଆରେ ଧୀରେ ଧୀରେ ଯାଅ, ତରବର ହୁଅନି।
ଦେଖ, ରହବ, ପ୍ୟାଣ୍ଟଟା ଖସିଗଲି।
ଆରେ ରହ, ତୋର ପ୍ୟାଣ୍ଟ ଖସିଲାଣି, ମୋର ଏଠି ସବୁ ଖସିଗଲାଣି। ସାଙ୍ଗମାନେ, ମୋ ମୁଣ୍ଡର ଝାଳ ପୁରା ଭାରି ଖାଲି ଗମ ଗମ ହେଇକି ବୋହି ଚାଲିଛି। କଣ କରିବା ଆଉ, ଗୋଡ ହାତ ପୁରା ଧରି ପକେଇଲାଣି। ମୁଁ ଭାବୁଛି ବୋଧେ ରାହୁଲ ମତେ ଟେକିକି ନବ। ହେ ଭଗବାନ, କେମିତି ଲାଗୁଛି ପାହାଡ ଚଢିକି?
ବ୍ୟୁଟିଫୁଲ।
ଭଲ ଲାଗୁଛି। ଯାହା ହଉ, ଏବେ ପିଲାମାନେ ସଂଘର୍ଷ କରିକି ପାହାଡ ଚଢିକି ଏବେ ଟିକେ ଝାଳ ନାଳ ହେଇକି ବସିଛନ୍ତି।
ବୋପାଲୋ।
ୱାଓ, ୱାଣ୍ଡରଫୁଲ, ବ୍ୟୁଟିଫୁଲ। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ପାହାଡ ଚଢିବାକୁ ତାହେଲେ ଭଲ ଲାଗୁଛି। କେମିତି ଲାଗୁଛି ପାହାଡ ଚଢି, କେମିତି ଲାଗୁଛି? ହାଁ? ଦେଖନ୍ତୁ, ପାହାଡ ଚଢିକି ଏବେ ଥକି ଯାଇକି ତଳେ ବସି ପଡିଛନ୍ତି। ଟିକେ ନାକୁ ପାଣି ପିଇକି ଏବେ ଆସ ଭାରି, ନହେଲେ ଏକୁଟିଆ ବସିଥିବ। ତମ ଲିଡର କିଏ? ନା ନା, ଯେତେ ଟଙ୍କା କିନ୍ତୁ ଇଏ ହର ମାନିଲି ତତେ। କାହିଁକି, କଣ ପାଇଁ କହିଲୁ? ଯାଉ ମାନେ ଝାଳ ବାହାରୁଛି, ତୋ ସାର୍ଟ ବି ଓଦା ହେଇଗଲାଣି, କିନ୍ତୁ ତୁ ସଂଘର୍ଷ କରିକି ଆସିଛୁ।
ଆମକୁ ପାହାଡ ଚଢି ଚଢି ଏତେ କଷ୍ଟ ହେଇଛି, ଆମେ ବସିବାକୁ।
ବସି ପଇଲ।
ଆଗ ଆମେ ଏଣ୍ଟ୍ରି, ଆଗ ଆମେ ଏଣ୍ଟ୍ରି, ଆଗ ଆମେ ଏଣ୍ଟ୍ରି, ଆରେ ଆମେ ଏଣ୍ଟରଟେନମେଣ୍ଟ, ଆରେ ଆମେ ଏଣ୍ଟରଟେନମେଣ୍ଟ କରେଇ କରି ଆସିଲୁ, ଫାଷ୍ଟ ସେକେଣ୍ଡ ହେଇଗଲା ନା ରେ?
ସେକେଣ୍ଡ।
କଣ କହିବ, ଆଜି କେମିତି ଲାଗୁଛି? ପୁରା ଝାଳ
ଆମେ ପିଲାଙ୍କୁ ବହୁ ସଂଘର୍ଷର ସହିତ ପିଲାମାନଙ୍କୁ ବର୍ତ୍ତମାନ ବିଶ୍ୱନାଥ ଟେମ୍ପଲ, ଆମର ଯୋଉ ମିଶନ ଥିଲା, ଫାଷ୍ଟ ମିଶନ ବର୍ତ୍ତମାନ କମ୍ପ୍ଲିଟ ହେଇଛି। ସବୁ ଆମର ଛାତ୍ରଛାତ୍ରୀ ବର୍ତ୍ତମାନ ବିଶ୍ୱନାଥ ଟେମ୍ପଲ ବା ମନ୍ଦିର ଦର୍ଶନ କରିଛନ୍ତି। ତାପରେ ବିଶ୍ୱନାଥକୁ ଦର୍ଶନ କରିଯାଇଛନ୍ତି ଏବଂ ଆମର ସମସ୍ତ ପିଲା ଏ ସୁନ୍ଦର ପରିବେଶ, କରିଡର ଭିତରେ ଥିବା ପରିବେଶ ବୁଲୁଛନ୍ତି ଏବଂ ସୁନ୍ଦର ପରିବେଶର ଅନୁଭୂତି ନେଉଛନ୍ତି। ତେଣୁ ଆମ ସହିତ ବନି ରୁହନ୍ତୁ।
କି ସୁନ୍ଦର ଆହେ! କଣ କହୁଛୁ କହ, କଣ କହୁନୁ?
ବିଶ୍ୱନାଥ ମୁଣ୍ଡିଆ ପାହାଡ଼ ଚଢି ଚଢି ଫାଟିଲାଣି।
ଫାଟିଲାଣି? କଣ ଫାଟିଲା?
ଯାହା ଫାଟିବା କଥା।
ମାନେ କଣ?
क्या साबित करना चाहता है तू?
ଫାଟିଲା ନା?
କହିବା କଥା ନୁହେଁ।
କହୁନୁ କଣ?
ଗୋଡ଼ ହାତ ଫାଟିନି, ଗୋଡ଼ ହାତ ଫାଟିନି।
ସାଙ୍ଗମାନେ, ବିଶ୍ୱନାଥ ମୁଣ୍ଡିଆ ମନ୍ଦିର ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ସାଙ୍ଗମାନେ, ସୁନ୍ଦର କାରୁକାର୍ଯ୍ୟକୁ ଆମେ ସମସ୍ତେ ମିଶିକି ଏନ୍ଜୟ କରୁଛୁ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା ହେଲା, ଆମେ ଛୋଟ ଛୋଟ ଛୁଆମାନଙ୍କ ସହିତ ପିକନିକ୍ ଆସୁଛୁ ଆଉ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ମନ୍ଦିରର ଭ୍ୟୁ ଦେଖାଉଛୁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ସତରେ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମନ୍ଦିରର ଚାରିପଟର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରର ଚାରିପଟର ଭ୍ୟୁ ବି ବଢ଼ିଆ ହେଇଛି। ବରଗଛ ଆଉ ପାହାଡ଼ ଜଙ୍ଗଲ ସବୁ ଦେଖିକି ମନକୁ ବହୁତ କୁଲକୁଲିତ ବି ଲାଗୁଛି। ଆଉ ସାଙ୍ଗମାନେ, ଏଠି ସମସ୍ତେ ଆସିଲୁ ଆମେ ଫଟୋ ଉଠାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ଫଟୋ ଉଠେଇକି ଆମେ ଏବେ ଚାଲିଲୁ ବୁଲିବା ପାଇଁ।
ସାଙ୍ଗମାନେ, ବହୁ ସଂଘର୍ଷ କରିକି ଆମେ ଆଜି ବିଶ୍ୱନାଥ ମୁଣ୍ଡିଆ ଆସିଛୁ, କାହିଁକିନା ଆପଣଙ୍କ ମନ ଟିକେ ଖୁସି କରିବା ପାଇଁ, ଗୋଟେ ଭଲ ଭିଡ଼ିଓଟେ ବନେଇକି ଆପଣମାନଙ୍କୁ ଦେଖେଇବା ପାଇଁ
ବୋପାଲୋ।
ଆଉ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଆମ ଭିଡ଼ିଓକୁ ଯିଏ ବି ଆସିଛ, ଲାଇକ୍ କରିବ, ସବସ୍କ୍ରାଇବ କରିବ, କମେଣ୍ଟ କରିବ।
ଆଚ୍ଛା।
ମାନେ ମୋ ଚ୍ୟାନେଲ ନାଁ କଣ ଜାଣିଛ? ସବୁବେଳେ ଦେଖୁଛ ନା ଦେଖୁନ?
ଦେଖୁଛୁ,
ଲାଇକ୍ କରୁଛ ଟି ଆଉ ସବସ୍କ୍ରାଇବ ବି କରୁଛ ଟି? ଆଉ ତାହେଲେ ଠିକ ଅଛି, ଆପଣ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ସବସ୍କ୍ରାଇବ ହେଇନି?
ହେଇନି। 1 ମିଲିୟନ ଆଗୁଆ ଯା ହଉ, thank you so much.
हे भगवान, तेरी लीला अपरंपार है।
ଆଉ କିଏ କରିଛି ସବସ୍କ୍ରାଇବ ମତେ? ତାହେଲେ ସମସ୍ତଙ୍କୁ thank you, thank you, thank you so much. ତୁ ତ ପିଲାଟେ, ତୁ କାଇଁ ଦୌଡ଼ି ଦୌଡ଼ି ଯିବୁ ରେ? ଆଁ? ଯଦି ଗଳି ପଡ଼ିବୁ, ଫୁଟବଲ ଭଳିଆ ଗଡ଼ି ଗଡ଼ି ଯିବୁ। ଆରେ ପୁଅ, ତୁ ତ ବହୁତ ସଂଘର୍ଷ କରିକି ଆସିଲୁ, ଆଉ କଣ ଖାଉଛୁ? ହଜମଲା ଖାଇଲେ କଣ ହବ?
ଦେହରେ ଶକ୍ତି ଆସିବ।
ଶକ୍ତି ଆସିବ? ଆଉ ତୋ ଦେହରେ କଣ ଶକ୍ତି ନାହିଁ? ଆଉ ତୁ ବା ଜୁଆନ ଟୋକାଟେ, ରେଡି ଟୋକାଟେ, ଯାହାକୁ ଜଣକୁ ମାରିବୁ ମାନେ ସେ ଡାଇରେକ୍ଟ କୋଷେ ଦୂରରେ ପଡିବ। ଯାହା ହଉ, ପିଲାମାନେ ପୁରା ସଂଘର୍ଷ କରିକି ଆସି ସାରିଲା ପରେ ଭେଜ ଉପମା ଏବେ ସମସ୍ତେ ଖାଉଛନ୍ତି।
ବୋପାଲୋ।
ଦେଖନ୍ତୁ, ପୁରା ମନ ଶାନ୍ତିରେ ଖାଉଛନ୍ତି। ଇଏ ଗୋଟେ ପିଲା ମାନେ ନାଦି ନାଦିକିରି ଖାଉଛି, କିନ୍ତୁ କହୁଛି ଭଲ ଲାଗୁନି। କେମିତି ଲାଗୁଛି? ଭଲ ଲାଗୁଛି ତ? ଭଲ ଲାଗୁଛି ତ ପୁଅ? ଭଲ ଲାଗୁଛି ତ? ବଢିଆ ଲାଗୁଛି ତ? ଭଲ ଲାଗୁଛି ତ? ଭଲ ଲାଗୁଛି ତ? ହାତେଇ କଣ କେମିତି? ଆପଣ ତ ରୋଷେଇଟା ବୋଧେ କରିଥିବେ, ତମେ ଏଇଠି ରହିଛ ତ, ପିଲାମାନେ ସବୁ ଖାଇକି କଣ ଭଲ ଲାଗୁଛି? କଣ ଲାଗୁଛି? ଭଲ ଲାଗୁଛି ତ? କଣ ଲାଗୁଛି? ବଢିଆ।
ଭଲ ଲାଗୁଛି ଯେ ମୋର ଏତିକି ପିଲାଙ୍କ ଅନୁରୋଧ, ଖାଅ, ପେଟ ପୁରେଇ ଖାଅ, କିନ୍ତୁ ବସରେ କି ଦୁର୍ଗନ୍ଧ କରିବନି।
ତମ ନେଇ କଣ କେମିତି ଲାଗୁଛି?
ଅର୍ଗାନାଇଜ କରିକି ଆମେ ଭଲ ହେଲେ ବି ଖାଇବୁ, ନ ଭଲ ହେଲେ ବି କହିବୁ।
ହଁ। ଆଉ କାଳି କଣ ତମେ ଆସୁ ଆସୁ ମାନେ ପ୍ଲେଟ ଖାଲି କରିସାରିଲଣି?
ବହୁତ ସୁନ୍ଦର, ବହୁତ ବଢିଆ, ବହୁତ ବ୍ୟୁଟିଫୁଲ ଆଣ୍ଡ ସୁଇଟଫୁଲ।
ଉପମା ରହିଥ। ଆମର ଯାଇକି ବଡ ବାବା ଯାଇକି ଆମର ସବୁ ରୋଷେଇ କରେଇନ୍ତି। ପିଲାମାନେ ଶାନ୍ତିରେ ସବୁ ଖାଉଛନ୍ତି। ଭେଜ ଉପମା ପୁରା ସୁନ୍ଦର ଦେଖାଯାଉଛି ଆଖିକି ବି ବ୍ୟୁଟିଫୁଲ ଆଉ ଟେଷ୍ଟ ବି ଲାଗୁଛି।
ଭାଇ, ମୋର ଏମିତି ଭାଗ୍ୟ, ମୋ ଲାଇଫରେ ବି ଜାଣିପାରୁନି। ସବୁ କହିଲେ ଛୁଆ ଛୁଆ ରକମ ଅଛି, ମୁଁ ଗାଧେଇନି କି ଦାନ୍ତ ଘଷିନି, କିନ୍ତୁ ଉପମା ଖାଉଛି, କଷ୍ଟଲି ଉପମା।
କଷ୍ଟଲି ଉପମା।
ମୁଁ ଦେଖ ଉପମା ଧରି ଛିଡ଼ା ହେଇଛି, କିନ୍ତୁ ଖାଇପାରୁନି, କାହିଁକି ନା ମୋର କେହି ଭିଡ଼ିଓ କରୁନାହାନ୍ତି।
ସାଙ୍ଗମାନେ, ମୁଁ ଏଠି ପୁରା ଆଜି ଖାଇ ଚାଲିଛି। ଆଉ ସାଙ୍ଗମାନେ, ଖାଇବାଟି ବି ପୁରା ବହୁତ ଟେଷ୍ଟି ହେଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟା ତ ଦେଖିଦେଲେ, ଆଉ କମେଣ୍ଟଟା ବି ନିଶ୍ଚୟ ଦେଇକି ଯିବେ।